ଶ୍ରଦ୍ଧା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପ୍ରତିଦିନ ପିଟୁଥିଲା ଅଫତାବ। 3 ଦିନ ହସ୍ପିଟାଲରେ ରହି ହୋଇଥିଲେ ଚିକିତ୍ସିତ। ସେପଟେ ପ୍ରମାଣ ଯୋଗାଡ଼ ପାଇଁ ଚାରି ରାଜ୍ୟରେ ଦିଲ୍ଲୀ ପୁଲିସର ଟିମ୍। ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଳତାଡ଼ ଜାରି। ନଗଦ 33 ଲକ୍ଷ ଟଙ୍କା ଦେଇ କାର୍ କିଣିଥିଲେ ଅର୍ଚ୍ଚନା। କାର୍ ସୋରୁମ୍ ମାଲିକଙ୍କ ପୁଅକୁ ଜେରା ବେଳେ ଇଡି ହାତରେ ଲାଗିଲା ପ୍ରମାଣ। ଜେଲରେ ହୋଇପାରେ ଅର୍ଚ୍ଚନା ଜଗବନ୍ଧୁଙ୍କ ଜେରା। ଜମିଲାଣି ପଦ୍ମପୁର ପ୍ରଚାର। ରାତିରେ ସଭା କରି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବାପାଙ୍କ ପରି ତାଙ୍କ ଉପରେ ଭରସା କରିବା କରୁଛନ୍ତି ନିବେଦନ। ସେପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବି ଜୋରଦାର କଲେଣି କ୍ୟାମ୍ପେନ୍। ଟ୍ୱିଟର ଆଣିଲା ନୂଆ ପଲିସି। ଏଲନ୍ ମସ୍କ କଲେ ଘୋଷଣା। ଏଣିକି ନକାରାତ୍ମକ କିମ୍ବା ଘୃଣା ସୃଷ୍ଟିକାରୀ ଟ୍ୱିଟ୍ କଲେ ହେବ କାର୍ଯ୍ୟାନୁଷ୍ଠାନ। ମିଳିବନି ବିଜ୍ଞାପନ କି ରେଭିନ୍ୟୁ। ଡିସେମ୍ବର 7ରୁ 29 ସଂସଦର ଶୀତକାଳୀନ ଅଧିବେଶନ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ। ମୋଟ 23 ଦିନ ରହିଛି କାର୍ଯ୍ୟଦିବସ।